ବାଲେଶ୍ବର ମୁସଲିମ ୱେଲଫେୟାର ସୋସାଇଟି ପକ୍ଷରୁ ଇଦ୍ ମିଳନ କାର୍ଯ୍ୟକ୍ରମ ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ପୋର୍ଟ ରୋଡ ସ୍ଥିତ କହିନୂର ପ୍ୟାଲେସଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇ ଇଦ୍ର ମୁବାରକ ଜଣାଇଥିଲେ। ଯୁବ ସାମ୍ବାଦିକ ହାଇଦର ଖାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ସ୍ୱରୁପ କୁମାର ଦାସ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦର ସଭାପତି ନାରାୟଣ ପ୍ରଧାନ, ପୌର ଅଧ୍ୟକ୍ଷା ସବିତା ସାହୁ, ଟାଉନ ଥାନା ଆଇଆଇସି ଗୋପାଳ ଚନ୍ଦ୍ର କରଣ ପ୍ରମୁଖ ଯୋଗ ଦେଇ ଇଦ୍ ଏକ ଭାଇଚାରାର ପର୍ବ ଏବଂ ସାରା ରାଜ୍ୟରେ ବାଲେଶ୍ୱର ହେଉଛି ଏକ ନମ୍ବର ଭାଇଚାରା ଜିଲ୍ଲା, ଏହି ଭାଇଚାରା ସବୁଦିନ ବଜାୟ ରଖିବା ପାଇଁ ଅତିଥିମାନେ ଆହ୍ୱାନ ଦେଇଥିଲେ। ଯୁବ ବିଜେଡି ରାଜ୍ୟ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ଦାସ ମଙ୍ଗରାଜ, ରାଜ୍ୟ ଯୁଗ୍ମ ସମ୍ପାଦକ ସତ୍ୟରଞ୍ଜନ ଦାସ, ବିଧାୟକଙ୍କ ପ୍ରତିନିଧି ମନୋଜ କୁମାର ରାଉତ, ଯୁବ ସଂଗଠକ ଭାଗବତ ସାହୁ, କାଉନସିଲର ପଦ୍ମଲୋଚନ ଲେଙ୍କା, ମୀନା ମହାନ୍ତି, ସଞ୍ଜୀବ ଦାସ, ନୌସାଦ ଅଲି, ମିରାଜ ବାନ, ଝୁଲୁ ପଣ୍ଡା, ସତ୍ୟଶିବ ସୁନ୍ଦର ଦାଶ, ଯୁବ ସଂଗଠକ ଇନ୍ତେଖାବ ଅଲି ଖାନ, ଆଇନଜୀବୀ ଶେଖ ଅତିଉଲ୍ଲା, ସାକିର ଖାନ, ମନୋଜ ପଦ୍ଦାର, ପ୍ରଶାନ୍ତ ମଲ୍ଲିକ, ପ୍ରଦୀପ ଚନ୍ଦ୍ର ଦାସ, ଚିତ୍ତରଞ୍ଜନ ପଣ୍ଡା, ଶେଖ ଜମାଲ ମହମ୍ମଦ, ବିକ୍ରମ ପଣ୍ଡା, କାଉନସିଲର ସନ୍ଧ୍ୟାରାଣୀ ଜେନା, ସବିତା ରାଣୀ ଦାସ, ରୋଜି ପଟ୍ଟନାୟକ, ଶତ୍ରୁଘ୍ନ ମଲ୍ଲିକ, ଏଏସ୍ଆଇ ନିରଞ୍ଜନ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। କମିଟିର ସଭାପତି ଶେଖ ମୁକ୍ତାର ଅହମଦ, ସମ୍ପାଦକ ଶେଖ ଆୟୁବ, ଉପସଭାପତି ଆସଲାମ ଖାନ, ଯୁଗ୍ମ ସମ୍ପାଦକ ଶେଖ ରଜବ ଅଲି, ଶେଖ ମନସୁର ଅଲି, ଶେଖ ଅଲି, ଶେଖ ଆଲମ, ଶେଖ ଆବିଦ, ଶେଖ ହମିଦ, ଶେଖ ହାଫିଜ ଅବଦୁଲ ମୁକ୍ତାର ଖାନ, କୋଷାଧ୍ୟକ୍ଷ ଶେଖ ଜମାଲ, ଗୋଲାମ ମନସୁର ଅଲି ଖାନ, ଶେଖ ନଜିମ ଆଜିମ ବାଲେଶ୍ୱରୀ, ଜିସାନ ଅଲି, ଫିରୋଜ ଖାନ, ଶେଖ ତାରିକ ମହମ୍ମଦ ପ୍ରମୁଖ ଉପସ୍ଥିତ ରହି ସକ୍ରିୟ ସହଯୋଗ କରିଥିଲେ।
ମଞ୍ଚରେ ମଞ୍ଚାସୀନ ଆମର ବିଧାୟକ ମହୋଦୟ କୃଷ୍ଣା ଭାଇ ଏବଂ ଆମର ଚେୟାରମ୍ୟାନ ମହୋଦୟା ସବିତା ଭାଉଜ, କୋଟ ଭାଇ, ଫକର ଭାଇ ଏବଂ ବରିଷ୍ଠ କାଉନସିଲର ଆଉ ସମସ୍ତେ ମୋର ଏଇ ଇଦ୍ ମିଲନର ଆମ କମିଟିର ଆୟୁବ ଭାଇ, ଯିଏ ଆମର ଖାଲି ବାଲେଶ୍ୱର ମ୍ୟୁନିସିପାଲିଟି ତାଙ୍କ ଚେହେରା ନୁହେଁ, ସଦାବେଳେ ଯେତେବେଳେ ମ୍ୟୁନିସିପାଲିଟି ରକ୍ତ ଅଭାବ ହୁଏ ଆମ ଏଇ ଟାଉନ ଭିତରେ, ଇଏ ଭାଇଚାରା ସହର ଭିତରେ ସିପାହୀ ଯେତେବେଳେ ସେଇ ଯୋଉ ରକ୍ତଦାନ କମିଟି କରନ୍ତି, ଇଏ ଗୋଟେ ମେସେଜ ଓଡ଼ିଶାରେ ବାର୍ତ୍ତା ଯାଇଛି ପାଖାପାଖି 1000ରୁ ଉର୍ଦ୍ଧ୍ୱ। ଇଏ ଗୋଟେ ଆଜ୍ଞା ଭାଇଚାରା ୟୁନିଟର, ଏଇଠୁ ଆମେ ଜଣାପଡ଼େ ଯେ ଆମର ଭାଇଚାରା ସହର ଏବଂ ଆମେ ସମସ୍ତେ ମିଶିକି ରହିଛୁ। ଆଉ ଏଇ ମିଲନର ସମସ୍ତଙ୍କୁ ଶୁଭେଚ୍ଛା। ଆଉ ବେଶୀ କିଛି କହିବିନି, ଆଉ ଅତିଥିମାନେ ଅଛନ୍ତି, ସେ ତାଙ୍କର ବକ୍ତବ୍ୟ ରଖିବେ। ଧନ୍ୟବାଦ।
ଆମେ ସମସ୍ତେ ହିନ୍ଦୁ ଓ ମୁସଲିମ ସମସ୍ତେ ଯାଇ ହାତରେ ଲେଖା ଦେଇକି ଆସିଲୁ ଯେ ଆମେ ମହରମ ପାଳନ କରିବୁ ଏବଂ ଶାନ୍ତି ଶୃଙ୍ଖଳା କରିବୁ ଏବଂ ସେଇଦିନ ମହରମ।
ଯେଉଁଟାକି ବାଲେଶ୍ୱର ଏକ ଭାଇଚାରାର ସହର। ସେ ଭାଇଚାରା ଭିତରେ ଆଜି ସମସ୍ତେ ଆମେ ହିନ୍ଦୁ ମୁସଲିମ ଏକ ହେଇଛୁ।
ଭାଇଚାରାର ସହର, ଭାଇଚାରା ହେଇକି ରହିବା। ଆଗକୁ ଆମେ ସମସ୍ତେ ମିଳିମିଶି କାମ କରିବା। ଧନ୍ୟବାଦ।
ଅଦ୍ଭୁତ ମଞ୍ଚ ତିଆରି କରିଛନ୍ତି ମୁସଲିମ ୱେଲଫେୟାର ସୋସାଇଟିର ସମସ୍ତ କର୍ମକର୍ତ୍ତା। ଆମେ ଯାହା ଇସଲାମରେ ବର୍ଣ୍ଣିତ ଅଛି, ଯାହା ଆମେ ଜାଣିଛୁ ଯେ ଯେଉଁ ମାଇନରିଟି ଭାଇମାନେ ଗୋଟେ ମାସ ଧରି ରମଜାନ ରଖନ୍ତି ଏବଂ ପରିଶେଷରେ এই ଇଦ୍ ତାଙ୍କର ସବୁଠୁ ବଡ଼ ପର୍ବ। ଆମେ ଯେମିତି ଆମର ଦୁର୍ଗା ପୂଜା ସବୁଠୁ ବଡ଼ ପର୍ବ, ସେମିତି ଇଦ୍ ତାଙ୍କର ସବୁଠୁ ବଡ଼ ପର୍ବ। ଇଦ୍ର ବିଶେଷତ୍ୱ ହେଲା ସାକ୍ରିଫାଇସ୍, ଖୁସି, ଦାନ କରିବା, ଧର୍ମ କରିବା, ଉପାସ ରହିବା। ମୋତେ ଗୋଟେ ଦିନ ଆଜିମ ଭାଇ ବସିକି ଆମ ଘରେ ବୁଝାଉଥିଲେ ଇସଲାମର ପାଞ୍ଚଟା ମନ୍ତ୍ର। ମୁଁ ଟିକେ ଟିକେ ମନେ ରଖିଛି, ଆଉ ଦୁଇଟା ତିନିଟା ମନେ ରଖିଛି, ଆଉ ଦୁଇଟା ଭୁଲି ଯାଇଛି। ତେଣୁ ଏକ ମହାନ ସଂସ୍କୃତି, ମହାନ ଧର୍ମ, ତାର ଆଜି ପରିପ୍ରକାଶ ଘଟିଛି। ଆମେ ଯେଉଁମାନେ ସମସ୍ତେ ଏଠିକି ଆସିଛୁ, ଏଠି ଗୋଟିଏ ବାର୍ତ୍ତା ନେଇକି ଯିବା ଯେ ଆମେ ସବୁବେଳେ କହିଥାଉ ଯେ ବାଲେଶ୍ୱର ଏକ ଭାଇଚାରାର ସହର। ଆପଣ ଦେଖନ୍ତୁ, ଯେଉଁମାନେ ଏଠି ଆବାହମାନ କାଳରୁ ବସବାସ କରୁଛନ୍ତି, ଯେତେ ସମ୍ପ୍ରଦାୟ ଅଛନ୍ତି, ସେ ହିନ୍ଦୁ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ଶିଖ, ଇସାଇ, ସମସ୍ତେ ଏକ ଏକତ୍ର ସହାବସ୍ଥାନ କରନ୍ତି ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ସହାବସ୍ଥାନ କରନ୍ତି।